ଜାତୀୟ କଂଗ୍ରେସ ଦଳ ପାଇଁ ଖୁବ୍ ଲକି ସାବ୍ୟସ୍ତ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେ ଅଧ୍ୟକ୍ଷ ପଦବୀରେ ଦାୟିତ୍ୱ ସମ୍ଭାଳିବା ପରେ ଦଳର ଅନେକ ସମସ୍ୟା ସମାଧାନ ହୋଇଗଲାଣି। ଏପରିକି ଦଳ ଛାଡ଼ି ବଡ଼ ବଡ଼ ନେତାମାନେ ଆଉ ଯାଉନାହାନ୍ତି, ବରଂ ଦଳ ଛାଡ଼ିଥିବା କେତେକ ନେତା ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ଫେରିବା ବାଟ ଖୋଜୁଥିବା ଆଲୋଚନା ହେଉଛି। ସବୁଠୁ ବଡ଼ କଥା ହେଉଛି, ତାଙ୍କର ସଫଳ ଗୋଟି ଚାଳନାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସଫଳ ହୋଇପାରିଛି। ଏବେ ବିରୋଧୀ ଦଳମାନଙ୍କ ମେଣ୍ଟକୁ କଂଗ୍ରେସ ସମ୍ଭାଳିବାକୁ ଯାଉଛି ଓ ମେଣ୍ଟର ନାମ ଇଣ୍ଡିଆ ବୋଲି ଘୋଷଣା କରିଛନ୍ତି ଖୋଦ୍ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତୁ ନଜର ପକାଇବା ଖଡ଼ଗେଙ୍କ କଂଗ୍ରେସ ଅଧ୍ୟକ୍ଷ କାଳରେ କ'ଣ ସବୁ ସଫଳତା ମିଳିଛି ଦଳକୁ। ପଏଣ୍ଟ 1, ସିଦ୍ଧରମୈୟା ଓ ଡି ଶିବକୁମାରଙ୍କ ମଧ୍ୟରେ ଥିବା ବିବାଦର ଅନ୍ତ ଘଟିଛି। ପଏଣ୍ଟ 2, ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଠନ କରିପାରିଛି। ପଏଣ୍ଟ 3, କର୍ଣ୍ଣାଟକରେ ପୁଣି କଂଗ୍ରେସ ସରକାର କ୍ଷମତାକୁ ଆସିପାରିଛି। ପଏଣ୍ଟ 4, ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଥିବା କଳିର ଅନ୍ତ ଘଟିଛି। ସେହିପରି ଟିଏସ୍ ସିଂହଦେଓକୁ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରି ଛତିଶଗଡ଼ କଂଗ୍ରେସରେ ଥିବା ବିବାଦର ସମାଧାନ କରିପାରିଛନ୍ତି ଖଡ଼ଗେ। ସଫଳ ଗୋଟି ଚାଳନା କରି ବିରୋଧୀ ଦଳଗୁଡ଼ିକରେ ସମନ୍ୱୟ ବଜାୟ ରଖିବା ସହ ଇଣ୍ଡିଆ ନାମରେ ମେଣ୍ଟ ଗଠନ କରିପାରିଛନ୍ତି ଖଡ଼ଗେ। ଠିକ୍ ସେହିପରି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସଫଳତାର ସହ ସମ୍ପନ୍ନ ହୋଇପାରିବା ଖଡ଼ଗେଙ୍କ ଆଉ ଏକ ସଫଳତା। ତାଙ୍କ ଅଧ୍ୟକ୍ଷ କାଳରେ ପୂର୍ବଭଳି ଆଉ କଂଗ୍ରେସ ନେତାମାନେ ଦଳ ଛାଡ଼ି ଯାଉନାହାନ୍ତି। ମଲ୍ଲିକାର୍ଜୁନଙ୍କ ଏଇଭଳି ସଫଳତାକୁ ବିଚାର କଲେ ଯଦି ତାଙ୍କୁ ଆହୁରି ଭାଗ୍ୟ ସାଥ ଦିଏ, ତେବେ ଆଗକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ପୁଣି ସରକାର ଗଠନ କରିପାରିବ ବୋଲି ଆଲୋଚନା ଜୋର ଧରିଛି। Bureau report, mobile news 24x7।